ମହାଲିଙ୍ଗ କଲେଜକୁ ନେଇ ମିଛ ଗୁଜବ ଉପରୁ ହଟୁଛି ପରଦା। ମମିତା ମେହେର ହତ୍ୟା ମାମଲାରେ ବିନା କାରଣରେ କାଠଗଡ଼ାକୁ ଟଣା ହୋଇଥିଲା ମହାଲିଙ୍ଗ କଲେଜ। ସୁରକ୍ଷିତ ବାତାବରଣରେ ଶିକ୍ଷାଦାନ ଚାଲୁଥିବା ବେଳେ ମିଛ ଅପବାଦ ଆଣିଥିଲା ସତ ଆତଙ୍କ। ହେଲେ ଏବେ ବଦନାମୀର ମିଛ କାଳିମା ହଟିଛି। ପାଠପଢ଼ା ସହ ଫେରୁଛି ସ୍ୱାଭାବିକ ସ୍ଥିତି। ସେପଟେ କଲେଜର ସମସ୍ତ ଦସ୍ତାବିଜକୁ ପ୍ରଶାସନ ଯାଞ୍ଚ କରିବା ସହିତ ଗଭର୍ଣ୍ଣିଂ ବଡି ପାଇଁ ଅନୁମତି ଦେବେ ନା ନାହିଁ ସେ ନେଇ ବିଚାର ଚାଲିଛି। ମମିତା ହତ୍ୟା ମାମଲାରେ ମହାଲିଙ୍ଗ କଲେଜ ଉପରେ ବୋଳା ହୋଇଥିଲା ମିଛ କାଳିମା। ନା ତଥ୍ୟ ନା ପ୍ରମାଣ, ଅଭିଯୁକ୍ତକୁ ଯୋଡ଼ି କଲେଜକୁ କାଠଗଡ଼ାକୁ ଟଣାଗଲା। ଦୋଷ କଲା ଜଣେ, ବିନା ଦୋଷରେ ବଦନାମ ହେଲା କଲେଜ। ବାଜିରେ ଲାଗିଲା 2000 ପିଲାଙ୍କ ଭବିଷ୍ୟତ। ଏବେ ଗୁଜବ ଉପରୁ ପରଦା ଉଠିଛି। ଫସର ଫାଟିଛି ଅପପ୍ରଚାରକାରୀଙ୍କ ଯୋଜନା। ମିଛର କଳା ବାଦଲ ହଟିଛି, ଏବେ ଜଳଜଳ ଦିଶୁଛି ମହାଲିଙ୍ଗ କଲେଜର ସତ। ଭବିଷ୍ୟତ ଗଢ଼ିବାକୁ କ୍ୟାମ୍ପସରେ କୋଳାହଳ। ଗତକାଲିଠାରୁ ଯୁକ୍ତ ଦୁଇ ପ୍ରଥମ ବର୍ଷ କଲେଜ ସହିତ ହଷ୍ଟେଲ ବି ଖୋଲିଛି। କ୍ଲାସରୁମ୍ ଓ ବିଜ୍ଞାନ ଲ୍ୟାବ୍ରେ ପଢୁଛନ୍ତି ପିଲା। ସେପଟେ ଧର୍ମଗଡ଼ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ଜିଲ୍ଲା ଶିକ୍ଷା ଅଧିକାରୀ, ବ୍ଲକ ଶିକ୍ଷା ଅଧିକାରୀ ଓ ମାଜିଷ୍ଟ୍ରେଟ୍ ଦାୟିତ୍ୱରେ ଥିବା ଗୋଲାମୁଣ୍ଡା ତହସିଲଦାର କଲେଜକୁ ଯାଇ ତଦନ୍ତ କରିଛନ୍ତି। ପୂର୍ବଭଳି କଲେଜରେ ପାଠପଢ଼ା ବି ଚାଲିଛି। କୌଣସି ଗୁଜବରେ ଭୟ ନକରି ନିୟମିତ ଭାବରେ କଲେଜ ଆସିବାକୁ କହିଛନ୍ତି ଅଧ୍ୟାପକ ସୁଶାନ୍ତ ନାୟକ। ମମିତା ହତ୍ୟା ମାମଲାରେ ଆଇନ ଫାଶରେ ଅଭିଯୁକ୍ତ। ତଦନ୍ତ ଚାଲିଛି, ତଥ୍ୟ ପ୍ରମାଣ ଯୋଗାଡ଼ କରାଯାଉଛି। ହେଲେ ବିନା କାରଣରେ ମହାଲିଙ୍ଗ କଲେଜକୁ ବଦନାମ କରିବାକୁ ଉଦ୍ୟମ ହୋଇଥିଲା। ଅପରାଧ ପାଇଁ ମିଛରେ ଆତଙ୍କ ସୃଷ୍ଟି କରାଯାଇଥିଲା। ଏବେ ସତ ସାମ୍ନାକୁ ଆସିବା ପରେ କଲେଜରେ ସ୍ୱାଭାବିକ ହେଉଛି ପାଠପଢ଼ା। Bureau report, Abhay news Odisha.